ନମସ୍କାର ପିଲାମାନେ, ମୋ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଶା ରଖୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ। ଆଜି ତୁମମାନଙ୍କ ପାଇଁ କିଛି ଜେନେରାଲ କୋଶ୍ଚିନ୍ ରଖିବି, ଆଉ 10ଟା କୋଶ୍ଚିନ୍ ରଖିବା ପାଇଁ ଆଶା ରଖିବି। ଦେଖିବା କେତେଟା ହେଉଛି। ଭିଡ଼ିଓଟି ଦେଖିବ, ଯଦି ଭଲ ଲାଗିବ ତ ଲାଇକ୍ କରିବ ଆଉ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ଭିଡ଼ିଓଟି ଯଦି ନୂଆ ଦେଖୁଛ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯଦି ତୁମେ ସବସ୍କ୍ରାଇବ୍ କରିଦେଲ ତ ତାହେଲେ ମୁଁ ଆଉ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି, ତୁମେ ସର୍ବପ୍ରଥମେ ଦେଖିପାରିବ ଏବଂ କିଛି କିଛି କଥା ଜାଣିପାରିବ। ହେଲା, ତୁମର ଆମେ ରଖିବା ଆଜି କିଛି ସାଧାରଣ ଜ୍ଞାନ। ହେଲା, ଆଉ ସେ କୋଶ୍ଚିନ୍ ଗୁଡ଼ାକ ମୁଁ ସ୍ମାଇଲ୍କୁ ପଚାରିଥାନ୍ତି, ହେଲେ ସେ ଶୋଇଗଲାଣି, ସେଇଥିପାଇଁ ମୁଁ ନିଜେ ନିଜେ କରୁଛି। ହେଲା, ଆମର ଯେଉଁ ଉଡ଼ାଜାହାଜ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ହେଲା, ଆମେ ଯେଉଁ ଉଡ଼ାଜାହାଜ ସମ୍ପର୍କିତ ପାଠ ପଢ଼ିବା, ତାକୁ କୁହାଯାଏ ଏରୋନେଟିକ୍ସ। ଏରୋନେଟିକ୍ସ ହେଇଗଲା। ଏବେ 2 ନମ୍ବର କୋଶ୍ଚିନ୍କୁ ଯିବା। ତାପରେ ମାନବ ଶରୀର ଗଠନ ସମ୍ପର୍କିତ, ମାନବ ଶରୀର ଗଠନ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି, ମାନବ ଶରୀର ଗଠନ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି ଆନାଟୋମି। ଆନାଟୋମି ହେଇଗଲା। ତାପରେ ଏବେ 3 ନମ୍ବର କୋଶ୍ଚିନ୍ ଯିବା ପିଲାମାନେ। ବୃକ୍ଷ ଓ ପନିପରିବା, ବୃକ୍ଷ ଓ ପନିପରିବା ଚାଷ ସମ୍ପର୍କିତ ବିଜ୍ଞାନକୁ, ହେଲା, ପନିପରିବା ଚାଷ ସମ୍ପର୍କିତ ବିଜ୍ଞାନକୁ କ'ଣ କୁହାଯାଏ? ଆମର ପନିପରିବା ଚାଷ ସମ୍ପର୍କିତ ବିଜ୍ଞାନକୁ କୁହାଯାଏ ଆର୍ବୋ ଏହେ କଲଚର, TURE, arboriculture। ଏଠି ଲେଖିଦେବା ଓଡ଼ିଆରେ ଆର୍ବୋକଲଚର, ଆର୍ବୋକଲଚର ହେଲା। ତାପରେ ଆମର 4 ନମ୍ବର କୋଶ୍ଚିନ୍ ପିଲାମାନେ, ଆମର ଯେଉଁ ସଜୀବ ମାନେ ଆମର ଯେଉଁ ଜୀବନ ଅଛି, ସଜୀବ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ତମେ କୁହ, କ'ଣ ଜାଣିଛ, କ'ଣ ଲେଖ। ସଜୀବ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ପିଲାମାନେ ଆମର ଜୀବ ବିଜ୍ଞାନ, ଜୀବ ବିଜ୍ଞାନ, ଜୀବ ବିଜ୍ଞାନ ବା ଇଂଲିଶରେ ଆମର କୁହାଯାଏ ତାକୁ ବାୟୋଲୋଜି, BIOLOGY, biology ହେଲା। ତାପରେ 5 ନମ୍ବର କୋଶ୍ଚିନ୍ ଯିବା। ଏମିତି ହାତଟାକୁ ଦେଖାଉଛନ୍ତି। 5 ନମ୍ବର କୋଶ୍ଚିନ୍, ଉଦ୍ଭିଦ ସମ୍ବନ୍ଧୀୟ ବିଜ୍ଞାନ, ଉଦ୍ଭିଦ ସମ୍ବନ୍ଧୀୟ ବିଜ୍ଞାନ, ଉଦ୍ଭିଦ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ତମ ପାଖରେ ନାଲି ପେନ୍ ଅଛି? ଆଣିଦେଲ। ପିଲାମାନେ, ଆମର ଉଦ୍ଭିଦ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ବା ବଟାନି, BOTANY, botany ହେଲା। ତାପରେ ଆମର ଯିବ 6 ନମ୍ବର କୋଶ୍ଚିନ୍କୁ ଦେଖିବା।
ଆମର ଗଲା। ତାପରେ 6 ନମ୍ବର କୋଶ୍ଚିନ୍ ହେଉଛି ରସାୟନ ସମ୍ବନ୍ଧୀୟ ବିଜ୍ଞାନକୁ, ରସାୟନ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ରସାୟନ ସମ୍ବନ୍ଧୀୟ ବିଜ୍ଞାନକୁ ପିଲାମାନେ କୁହାଯାଏ ରସାୟନ ବିଜ୍ଞାନ। ମନେ ରହିବ ଏଗୁଡ଼ାକ ସହଜରେ। ରସାୟନ ବିଜ୍ଞାନ ବା କେମେଷ୍ଟ୍ରି, CHEMESTRY, chemistry ହେଲା। ତାପରେ 6 ନମ୍ବର ଗଲା। ଏବେ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବର ଦେଇଛି ନିମ୍ନ ତାପମାତ୍ରା, ନିମ୍ନ ତାପମାତ୍ରା, ନିମ୍ନ ତାପମାତ୍ରା ସମ୍ବନ୍ଧୀୟ କ'ଣ କୁହାଯାଏ? ହେଲା, ନିମ୍ନ ତାପମାତ୍ରା ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ତାର ଉତ୍ତର ହେଉଛି କ୍ରାୟୋଜେନିକ୍। ତାର ଉତ୍ତର ହେଇଯାଉଛି କ୍ରାୟୋଜେନିକ୍, କ୍ରାୟୋଜେନିକ୍ ହେଲା ବା କ୍ରୋନିକ୍, CCRO, cryogenic, cryogenic. ତାପରେ 8 ନମ୍ବର କୋଶ୍ଚିନ୍କୁ ଯିବା। 8 ନମ୍ବରରେ କ'ଣ ଲେଖିବା? କ'ଣ ଲେଖିବା? କୀଟ ସମ୍ବନ୍ଧୀୟ, ଥାଉ ସେତିକିରେ, ହାତଟା ଦେଖାଉନି ବେଶୀ। କୀଟ ସମ୍ବନ୍ଧୀୟ, କୀଟ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? କୀଟ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଆମର ଉତ୍ତର ହେଉଛି ପିଲାମାନେ କୀଟବିଦ୍ୟା, କୀଟବିଦ୍ୟା। ବଡ଼ ହେଲେ ଏଗୁଡ଼ା ସବୁ ଆମର ତମେ ପଢ଼ିବ, ହେଲା। ଏଣ୍ଟୋମୋଲୋଜି ହେଲା। ତାପରେ 9 ନମ୍ବର କୋଶ୍ଚିନ୍କୁ ଯିବା। କୀଟବିଦ୍ୟା ବା ଏଣ୍ଟୋମୋଲୋଜି। 9 ନମ୍ବର କୋଶ୍ଚିନ୍କୁ ଯିବା। ଭୂପୃଷ୍ଠ ସମ୍ବନ୍ଧୀୟ, ଆମର ପିଲାମାନେ ଭୂପୃଷ୍ଠ ସମ୍ବନ୍ଧୀୟ, ଭୂପୃଷ୍ଠ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଆମର ଭୂପୃଷ୍ଠ ସମ୍ବନ୍ଧୀୟ ବିଜ୍ଞାନକୁ ପିଲାମାନେ କୁହାଯାଏ ଭୂତତ୍ତ୍ୱ, ଭୂତତ୍ତ୍ୱ ବା ଜିଓଲୋଜି, GEOLOGY, geology ହେଲା। ତାପରେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବର କୋଶ୍ଚିନ୍କୁ ଯିବା ପିଲାମାନେ। ଉଦ୍ୟାନରେ ବା ବଗିଚାରେ, ଉଦ୍ୟାନରେ କୃଷି କରିବା, ଉଦ୍ୟାନରେ କୃଷି କରିବା ପ୍ରଣାଳୀକୁ, ଉଦ୍ୟାନରେ କୃଷି କରିବା ପ୍ରଣାଳୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବହୁତ ସହଜ କୋଶ୍ଚିନ୍ ପିଲାମାନେ। ଏଇଟା ହେଇଗଲା ଉଦ୍ୟାନ କୃଷି, ଉଦ୍ୟାନ କୃଷି, ଉଦ୍ୟାନ କୃଷି ବା ହର୍ଟିକଲଚର, HORTICULTURE, horticulture ହେଇଗଲା। ତାପରେ 10 ନମ୍ବର କୋଶ୍ଚିନ୍କୁ ଯିବା। ସରି, 10 ସରିଥିଲା, ଏବେ 11 ନମ୍ବର କୋଶ୍ଚିନ୍କୁ ଯିବା। ସ୍ନାୟୁ ସମ୍ବନ୍ଧୀୟ, ଆମର ଯେଉଁ ସ୍ନାୟୁ ଅଛି, ସ୍ନାୟୁ ସମ୍ବନ୍ଧୀୟ, ସ୍ନାୟୁ ସମ୍ବନ୍ଧୀୟ, ସ୍ନାୟୁ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ସ୍ନାୟୁ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ତୁମେ ସମସ୍ତେ ଜାଣିଛ ପିଲାମାନେ, ସ୍ନାୟୁ ସମ୍ବନ୍ଧୀୟ ବିଜ୍ଞାନକୁ ଆମର ନ୍ୟୁରୋଲୋଜି କୁହାଯାଏ। ନ୍ୟୁରୋଲୋଜି ହେଲା, NUROLOGY, neurology ହେଲା। ତାପରେ ଏଇଟା ହେଉଛି 11 ନମ୍ବର ଗଲା। ଏବେ ଯିବା 12 ନମ୍ବର କୋଶ୍ଚିନ୍। 12 ନମ୍ବରରେ କ'ଣ ଲେଖିବା? 12 ନମ୍ବରରେ ଲେଖିବା ପକ୍ଷୀ, ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ, ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତରଟା ହେଇଯିବ ଆମର ପକ୍ଷୀ ତତ୍ତ୍ୱ। ପକ୍ଷୀ ତତ୍ତ୍ୱ, ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ପିଲାମାନେ ପକ୍ଷୀ ତତ୍ତ୍ୱ। ଅର୍ନିଥୋଲୋଜି, ଅର୍ନିଥୋଲୋଜି ହେଲା। ତାପରେ 12 ନମ୍ବର କୋଶ୍ଚିନ୍ ଯିବା। 12 ଗଲା, ଏବେ 13 ନମ୍ବର କୋଶ୍ଚିନ୍କୁ ଯିବା। 13 ନମ୍ବରରେ ଯିବା, ମେଘ ସମ୍ବନ୍ଧୀୟ, ମେଘ ସମ୍ବନ୍ଧୀୟ ପରେ ହଲାନି, ମେଘ ସମ୍ବନ୍ଧୀୟ ବିଜ୍ଞାନକୁ, ମେଘ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ମେଘ ସମ୍ବନ୍ଧୀୟ ବିଜ୍ଞାନକୁ ପିଲାମାନେ କୁହାଯାଏ ମେଘତତ୍ତ୍ୱ। ମେଘ ତତ୍ତ୍ୱ, ମେଘ ତତ୍ତ୍ୱ। ଓହୋ, ମେଘତତ୍ତ୍ୱ, ନିଫୋଲୋଜି, NEPHOLOGY, nephology ହେଲା। ତାପରେ 14 ନମ୍ବର କୋଶ୍ଚିନ୍କୁ ଯିବା। ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନକୁ, ପ୍ରାଣୀ ଏଗୁଡ଼ା ସବୁ ପ୍ଲସ୍ ଟୁରେ ପଢ଼ାଯାଏ। ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନକୁ, ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନକୁ ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ପିଲାମାନେ, ତାର ଉତ୍ତର ହେଉଛି ପ୍ରାଣୀ ବିଜ୍ଞାନ। ପ୍ରାଣୀ ବିଜ୍ଞାନ ବା ଜୁଲୋଜି, ଜୁଲୋଜି ହେଇଗଲା। ତାପରେ ସେ 15 ନମ୍ବର କୋଶ୍ଚିନ୍, ଆମର ମଣିଷ ମନର ବିଚାର କରିବା, ମନୁଷ୍ୟ ମନର ବିଚାର କରିବା ବିଜ୍ଞାନକୁ କ'ଣ କୁହାଯାଏ? ତାକୁ କୁହାଯାଏ ମନସ୍ତତ୍ତ୍ୱ। ମନସ୍ତତ୍ତ୍ୱ, ମନସ୍ତତ୍ତ୍ୱ ବା ସାଇକୋଲୋଜି। ବା ସାଇକୋଲୋଜି ହେଇଗଲା। ତାପରେ 16 ନମ୍ବରରେ ଯିବ। କେତେ ମିନିଟ୍? 13 ମିନିଟ୍। 16 ନମ୍ବର ହେଉଛି ସମାଜ ବିଜ୍ଞାନ, ମାନେ ସମାଜ ବିଷୟରେ, ସମାଜକୁ ଅଧ୍ୟୟନ, ସମାଜକୁ ଅଧ୍ୟୟନ କରୁଥିବା ବିଜ୍ଞାନ, ସମାଜକୁ ଅଧ୍ୟୟନ କରୁଥିବା ବିଜ୍ଞାନକୁ ପିଲାମାନେ କୁହାଯାଏ ସମାଜ ବିଜ୍ଞାନ। ଏଠି ଲେଖିଦି, ସମାଜକୁ ଅଧ୍ୟୟନ କରୁଥିବା ବିଜ୍ଞାନ ହେଉଛି ସମାଜ ବିଜ୍ଞାନ। ସମାଜ ବିଜ୍ଞାନ ବା ସୋସିଓଲୋଜି, ଏସବୁ ସୋସିଓଲୋଜି, ସୋସିଓଲୋଜି ହେଇଗଲା। ଏତିକି। ଆଜିର ପେଜ୍ରେ ଜାଗା ନାହିଁ, ନାଇଁ, ମୁଁ ଆଉ ଟିକେ ଭଲସେ କହିଦେଉଛି ସବୁତିକ। 1 ନମ୍ବର ଦେଖ ପିଲାମାନେ, ଉଡ଼ାଜାହାଜ ସମ୍ପର୍କିତ ବିଜ୍ଞାନକୁ ଆମର କୁହାଯାଏ ଏରୋନେଟିକ୍ସ। ଆଉ ମାନବ ଶରୀର ଗଠନ ସମ୍ପର୍କିତ ବିଜ୍ଞାନକୁ କୁହାଯାଏ ଆନାଟୋମି। ବୃକ୍ଷ ଓ ପନିପରିବା ଚାଷ ସମ୍ପର୍କିତ ବିଜ୍ଞାନକୁ କୁହାଯାଏ ଆର୍ବୋକଲଚର। ସଜୀବ ସମ୍ବନ୍ଧୀୟ ବିଜ୍ଞାନକୁ ଜୀବବିଜ୍ଞାନ ବା ବାୟୋଲୋଜି। ଆଉ ଉଦ୍ଭିଦ ବିଜ୍ଞାନକୁ କୁହାଯାଏ ଉଦ୍ଭିଦ ବିଜ୍ଞାନ। ଉଦ୍ଭିଦ ସମ୍ବନ୍ଧୀୟ ବିଜ୍ଞାନକୁ ଉଦ୍ଭିଦ ବିଜ୍ଞାନ ବା ବଟାନି।
ତାପରେ ରସାୟନ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ରସାୟନ ବିଜ୍ଞାନ ବା କେମିଷ୍ଟ୍ରି। ନିମ୍ନ ତାପମାତ୍ରା ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ କ୍ରାୟୋଜେନିକ୍। କୀଟ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? କୀଟବିଦ୍ୟା ବା ଏଣ୍ଟୋମୋଲୋଜି। ଭୂପୃଷ୍ଠ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଭୂତତ୍ତ୍ୱ ବା ଜିଓଲୋଜି। ଉଦ୍ୟାନରେ କୃଷି କରିବା ପ୍ରଣାଳୀକୁ କ'ଣ କୁହାଯାଏ? ପିଲାମାନେ, ଉଦ୍ୟାନରେ କୃଷି କରିବା ପ୍ରଣାଳୀକୁ କୁହାଯାଏ ଉଦ୍ୟାନ କୃଷି, ଉଦ୍ୟାନ କୃଷି ବା ହର୍ଟିକଲଚର। ତାପରେ ସ୍ନାୟୁ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ନ୍ୟୁରୋଲୋଜି, ନ୍ୟୁରୋଲୋଜି ହେଲା। ତାପରେ ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ କୁହାଯାଏ ପକ୍ଷୀ ତତ୍ତ୍ୱ ବା ଅର୍ନିଥୋଲୋଜି। ତାପରେ 13 ନମ୍ବର କ୍ୱେଶ୍ଚନ୍ ହେଉଛି, ମେଘ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ମେଘତତ୍ତ୍ୱ ବା ନିଫୋଲୋଜି। ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ପ୍ରାଣୀ ବିଜ୍ଞାନ ବା ଜୁଲୋଜି। ମଣିଷ ମନର ବିଚାର କରିବା ବିଜ୍ଞାନକୁ କୁହାଯାଏ ମନସ୍ତତ୍ତ୍ୱ ବା ସାଇକୋଲୋଜି। ଆଉ ସମାଜକୁ ଅଧ୍ୟୟନ କରିବା ବିଜ୍ଞାନକୁ କୁହାଯାଏ ସମାଜ ବିଜ୍ଞାନ ବା ସୋସିଓଲୋଜି। ରାଜନୀତିକୁ ଅଧ୍ୟୟନ କରିବାକୁ କୁହାଯାଏ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ। ଏଇଭଳି ଭାବରେ ଆମର ଅନେକ ଅଧ୍ୟୟନ ସମ୍ବନ୍ଧୀୟ ବିଜ୍ଞାନ ପ୍ରଶ୍ନ ଅଛି। ଆଉ ଏଇ କୋଶ୍ଚିନ୍ ଗୁଡ଼ିକ ଯଦି ତୁମକୁ ଭଲ ଲାଗିବ, ତ ତାହେଲେ ସାଙ୍ଗମାନେ, ମୋର କୁନି ପିଲାମାନେ, ଟିକେ ଭିଡ଼ିଓଟିକୁ ଲାଇକ୍ କରିବେ। ରହୁଛି, ବାଏ ବାଏ। ବହୁତ ରାତି ହେଇଗଲାଣି, ଆଉ ଗୋଟେ ଭିଡ଼ିଓରେ ଦେଖାହେବା।